Hi friend, welcome my YouTube channel Deepan Dipti lifestyle. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଭିଡ଼ିଓଟା ତ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ମୁଁ ଦୀପାବଳିରେ କେମିତି ସେଲିବ୍ରେସନ୍ କରିଥିଲି ଆଉ ଦୀପ ଫିପ ଲଗେଇଥିଲି। ସାଙ୍ଗମାନେ, ସେ ଭିଡ଼ିଓ ତ ଡିଲିଟ୍ ହେଇଯାଇଛି। ଲିଚୁ ଫିଚୁ ସବୁ ଲାଗିଥିଲା। ଆଉ ଯେତିକି ଭିଡ଼ିଓ ଅଛି ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆପଣମାନେ ଦିୱାଲିରେ କ'ଣ କରିଥିଲେ।
ଦେଖିବା, ମୁଁ ଛୋଟ ମୋଟ ସପିଂ କରିଛି ଦିୱାଲି ପାଇଁ। ଆଉ ସବୁ ତ ଆଗରୁ କିଣିଦେଇଥିଲି ଆଉ ଆଭେଲେବଲ୍ ଥିଲା ମୋ ପାଖରେ, ଆଉ ଅଯଥାରେ ପଇସା ୱେଷ୍ଟ କରିବାକୁ ଚାହିଁଲି ନାହିଁ। ସେଥିପାଇଁ ଯାହା ବି ଛୋଟ ମୋଟ ମୁଁ କିଣିଛି ଜିନିଷ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ବ୍ଲାଉଜଟା ଆଣିଛି ଆଉ ହଜବେଣ୍ଡଙ୍କର ଦୁଇଟା ନାଇଟ୍ ପ୍ୟାଣ୍ଟ ଆଣିଛି। ତାଙ୍କର ଲଗେଜରେ ତ ବହୁତ ଜିନିଷ ମାନେ ଥୁଆ ହେଇଛି, ଏତେ ପିନ୍ଧୁନାହାନ୍ତି। ତାଙ୍କର ଅଫିସ୍ ଗଲେ ଅଫିସର ଇଏ ପିନ୍ଧିକି ଗଲେ, ଆଉ ସେଥିପାଇଁ ଅନ୍ୟ ଇଏ ପିନ୍ଧିବାକୁ ତାଙ୍କ କତିରେ ସମୟ ହିଁ ନାହିଁ। ସେଥିପାଇଁ ଆମେ ନିହାତି 10-12 ଖଣ୍ଡ ସାର୍ଟ ଆଉ ବେନିୟନ କରିବା ଅଛି। ବେନିୟନ ହେବ ବୋଧେ 8-9 ଖଣ୍ଡ, ସାର୍ଟ ଫାର୍ଟ କେତେ ଗୁଡ଼ିଏ ଅଛି। ସେଇଥିପାଇଁ ଖାଲି ଗଞ୍ଜି 2 ଖଣ୍ଡ ତାଙ୍କ ପାଇଁ ଆଣି ଅନଲାଇନ୍ରେ ଗଞ୍ଜି ଖଣ୍ଡେ ଅର୍ଡ଼ର ଦେଇଛି ଆଉ ଇଏ କରିଛି। ତାପରେ ଗଞ୍ଜି ଆଣିଥିଲି, ଲଗେଜରେ ଅଛି ସେଇଟା। ସାଙ୍ଗମାନେ, ପରେ ଆପଣମାନଙ୍କୁ ସେ ପିନ୍ଧିଲେ ମୁଁ ଫଟୋ ଦେଇଦେବି। ଆଉ ଏଠି ଷ୍ଟେସନାରୀ ମୋ କତିରେ ସବୁ ଥିଲା, ମୁଁ ଆପଣମାନଙ୍କୁ କେତେବେଳେ ଦେଖେଇଦେବି କ'ଣ ସବୁ ଅଛି ମୋ କତିରେ ଷ୍ଟେସନାରୀରେ। ଆଉ ଏଠି ମୁଁ ଖାଲି ଗୋଟେ ବିନ୍ଦି ଆଣିଛି ଆଉ ମେହେନ୍ଦି। ମୋର ତ ସବୁବେଳେ ହାତରେ ମେହେନ୍ଦି ଥାଏ ସାଙ୍ଗମାନେ, ଯେମିତିକା ଆସୁ ଗାରେଇ ପକାଏ। ଆଉ ମେହେନ୍ଦି ଗୋଟେ ଆଣିଛି ଆଉ ନେଲ୍ ପଲିସ୍ ତିନିଟା ଆଣିଛି। ଆଉ ଏଠି ହଜବେଣ୍ଡଙ୍କ ପାଇଁ ତାଙ୍କର ଏମିତିଆ ଗୋଲେଇ ପାନିଆ ଗୋଟେ ତାଙ୍କର ଅଛି, ଆଉ ଗୋଟେ ନେଇକି ଯିବାକୁ ସାଙ୍ଗରେ ଅଫିସ୍ ଗଲେ କମ୍ପାନୀ ଫମ୍ପାନୀ ଭିତରକୁ ନେଇକି ଯିବାକୁ, ସେଇଥିପାଇଁ ଆଉ ଗୋଟେ ଆଣିଛି। ଆଉ ଏଇ ଲିପଷ୍ଟିକ୍ଟା ଆଣିଛି। ଆଉ ଏଠି ଏଇ ଗ୍ୟାରେଣ୍ଟି ଦିଆ ଚେନ୍ ଦୁଇଟା ଆଣିଛି ସାଙ୍ଗମାନେ, ଏମିତି ପକେଇବା ପାଇଁ ବେକରେ। ଦେଖିପାରୁଥିବେ, ଆଜିକାଲି ତ ଯେଉଁ ସୁନା ଚୋରି, ଯେଉଁ ଯେତେ ଚୋର ମାତୁଛନ୍ତି, ସୁନା ଲଗେଇବାକୁ ତ ଡର ଲାଗୁଛି, ସେଇଥିପାଇଁ ଏଇଟା ଆଣିଛି। ଆଉ ଏଇ ଚୁଡ଼ି ସେଟ୍ ଆଣିଛି। ଏଇଟା ଗୋଟେ ସାବୁନ ଆଣିଛି। ଆଉ ଏ ସାବୁନ ତ ଲଗାଏନି, କିନ୍ତୁ ଏଇ ସାବୁନଟା ସାଙ୍ଗମାନେ ପପେୟାର ମମ୍ ବିୟୁଟି ସପ୍, ଦେଖିପାରୁଥିବେ, ମମ୍ ବିୟୁଟି ସପ୍ ପପେୟା ସାବୁନଟା। କିନ୍ତୁ ଏତେ ମାନେ ସନ୍ ମମ୍ ବିୟୁଟି ସପ୍ ପପେୟା ଫ୍ରେଶ୍, ମାନେ ଏତେ ଭଲ ସ୍ମେଲ୍ ହେଉଛି ନା ସାଙ୍ଗମାନେ, ଏ ସାବୁନଟା କହିବା କଥା ନାହିଁ। ଚାଲନ୍ତୁ, ମୋର ମେନ୍ ଜିନିଷ ମାନେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଠି ଶାଢ଼ୀ ତ ମୋର ଅଛି, କିନ୍ତୁ ଶାଢ଼ୀ ଆଣିଛି। ଏଇଟା ସାୟା ଶାଢ଼ୀ, ଏଠି ଦେଖାଉଛି ଆପଣମାନଙ୍କୁ ଖୋଲିକି। ଦେଖିପାରୁଥିବେ ଶାଢ଼ୀ। ମୋର ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କହିବେ। ତାର ହେଉଛି ଏଇଟା ହେଉଛି ତାର କାନି ଦେଇଛି, ମାନେ ଯେଉଁ ଇଏଟା, ଆଉ ଏଇଟା ତାର ଖୁଞ୍ଚ ରହିବ। କେତେ ସୁନ୍ଦର ହେଇଛି ସାଙ୍ଗମାନେ, କାମ ହେଇଛି, ସବୁ ଷ୍ଟୋନ୍ କାମ ହେଇଛି। ମୁଁ ରାତିରେ ଭିଡ଼ିଓ ଯେହେତୁ ସୁଟ୍ କରୁଛି, ସେଇଥିପାଇଁ ଆପଣମାନଙ୍କୁ ଏତେ କ୍ଲିଅର୍ ଦେଖାଯାଉନି। ଆଉ ମୋ ମୋବାଇଲ କ୍ୟାମେରା ତ ଜାଣିଥିବେ, ଏତେ ଭଲ ଆସୁନି, ସବୁବେଳେ ତେଲ ଛିଟକା ଛିଟିକିକି ମୋ ମୋବାଇଲରେ ରୋଷେଇ କଲାବେଳେ, ସେଥିପାଇଁ ମୋ କ୍ୟାମେରାଟା ଏତେ ଖାସ୍ ଆସୁନି। କିନ୍ତୁ ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ତା ଭିତରଟା ଏଇଭଳିଆ। ମୁଁ କେତେବେଳେ ପୁରା ଖୋଲିଲେ ଆପଣମାନଙ୍କୁ ଦେଖେଇବି। କାଲି ଦିୱାଲି, ମୁଁ ଆଜି ସୁଟ୍ କରୁଛି। ଆଉ ତାର ଏ ସାୟା ଗୋଟେ ଖାଲି ଆଣିଛି ଆଉ ବ୍ଲାଉଜ୍ ପିସ୍ ତା ଦେହରେ ଦେଇଛି। ଯଦି ନ ଦେଇଥିବ, ମୁଁ ମାର୍କେଟରୁ ଆଜିକାଲି ତ ଡିଜାଇନ୍ ବ୍ଲାଉଜ୍ ମିଳୁଛି, କିଣିନେବି। ଆଉ ଏଇଟା ଏମିତିରେ ଗୋଟେ ବ୍ଲାଉଜ୍ ଆଣିଲି ଅନ୍ୟ ଇଏରେ ପିନ୍ଧିବା ପାଇଁ। ଆଉ ଏସବୁ ମୋର ଏଇ ସପିଂ ସବୁ ଛୋଟ ମୋଟ ସପିଂ ସାଙ୍ଗମାନେ। ବାଣ ଆଣିଥିଲି ଇଏ କରିକି, କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆମର ଗୋଟେ ଛୋଟ ଛୁଆ ଅଛି, ସେ ଏଇକିନା ତେଲୁଣି ବାଣ ଏଇନା ଲଗେଇବ, ଘିରି ଘିରି ଚକ୍ରି ବାଣ ଘୁରିବ। ଆମେ ଦେଖିବା। ଦେଖନ୍ତୁ ସାଙ୍ଗମାନେ କ'ଣ।
ଦେଖୁন, ଆଉ ଗୋଟେ। ଫଟୋ ଚାଲି ଷ୍ଟାଣ୍ଡ ଦେଖିବ ସବୁ ପାଗଳା। ଏଥର ପାସୱାର୍ଡ଼ ଦେଇକି।
ଭୁବନେଶ୍ୱର କ'ଣ କରୁଛନ୍ତି?
ଥାଉ, ଏତିକି ଥାଉ। ଦୀପାବଳିରେ ପିଠା କରିଛି, କେଉଁମାନେ ଖାଇବେ ଆସନ୍ତୁ। ଦୀପାବଳିରେ ମୁଁ ସିଝା ମଣ୍ଡା କରିଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପୁରଦିଆ ପିଠା। ହଁ, ଏଇଟା ହେଲା। ଦେଖିପାରୁଥିବେ, କାଳୀ ପୂଜାରେ ଦିୱାଲି ପାଇଁ ସବୁ କମ୍ପାନୀ ସବୁ କ'ଣ ମିଳିଛି ଅଫିସରୁ। ମିଠା ପ୍ୟାକେଟ୍ ମିଳିଛି, ଦୁଇ ଦୁଇ ପ୍ୟାକେଟ୍ ମିଠା ଆସିଛି। ଆଉ ଏଠି ମିକ୍ସଚର୍ ରହିଛି ଦୁଇ ପ୍ୟାକେଟ୍। ଆଧରେ ବି ଦେଖିବା କ'ଣ ଆସିଛି। ଆଧରେ ବି ସେଇ ଅଫିସରୁ ଦେଇଛନ୍ତି ମିଠା ଦୁଇ ପ୍ୟାକେଟ୍, ମିକ୍ସଚର୍। ଆଉ ଆଧରେ ପୁରା ମିଠା। ମୁଁ ଆପଣମାନଙ୍କୁ ଖୋଲିଲେ ଦେଖେଇବି। ଦେଖିପାରୁଥିବେ, ଢେର କେତେ ସାରା ଆସିଛି। ଆକୁ କେତେ ଖାଇବୁ ଆମେ। ଏଇଭଳିଆ ଜରି ସବୁ ଦେଇଛନ୍ତି। କିନ୍ତୁ ଏଇଟା ବହୁତ ଭଲ ଲାଗେ ମିକ୍ସଚର୍ କରା ନା ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଅଫିସରୁ।